ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛେ, ଯାହାକୁ ଶୁଣିଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ହଜାର ହଜାର ବର୍ଷ ତଳୁ ଗଣନା କରିଛନ୍ତି କ'ଣ କ'ଣ ଭୟଙ୍କର ଘଟଣାମାନ ଘଟିବ। ମହାପୁରୁଷ କହିଛନ୍ତି ଯେ ଆଜ୍ଞା ପର୍ଟିକୁଲାର ଭାବରେ ଗୋଟେ ଗୋଟେ ହେଇ ଘଟି ଚାଲିଛି। ଆପଣମାନେ ଦେଖନ୍ତୁ, ମହାପୁରୁଷ ଲେଖିଥିଲେ ଆଜ୍ଞା, ଜାତି ଭେଦଭାବ କିଛି ନ ରହିବ, ସର୍ବେ ହେବେ ଏକକାର। ଆଜ୍ଞା ଆଜିକାଲି ସେଇଆ ହେଉନି? ଜାତି ଭେଦଭାବ କିଛି ଅଛି? ଯୋଡ଼ି ଜାତି ଖାଲି ରହୁଛି, ପୁଅ ଆଉ ଝିଅ, ଆଉ ଆଜ୍ଞା କିଛି ନାହିଁ। ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, ଦୁଷ୍ଟମାନେ ଥିବେ ଦାସଟି ଗଳେ କଣ୍ଟ ଭିଅଣ, ଜ୍ଞାନ କହୁଥିବେ ବହୁତ ପର ତଣ୍ଟି ଚିପିଣ। ମହାପୁରୁଷ କହିବା କଥା, ଦୁଷ୍ଟମାନେ ଆଜ୍ଞା ଜ୍ଞାନ କହିବେ, ଯେଉଁମାନେ ଆଜ୍ଞା ଚୋର, ଖଣ୍ଟ, ଠକ, ସେମାନେ ଆଜ୍ଞା ଜ୍ଞାନର ଉପଦେଶ ଦେବେ। ଦେଉନାହାନ୍ତି? ଦେଉଛନ୍ତି। ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, ଆମିଷ ସଙ୍ଗତେ କୈବଲ୍ୟ ଖାଉଥିବେ ପାଷଣ୍ଡେ, ପର ଗୁଣ ପରେ ହିଂସିବେ ପରେ କରିବେ ଦଣ୍ଡେ। ମହାପୁରୁଷ କହିବା କଥା, ଆଇଁଷ ସାଙ୍ଗରେ ଆଜ୍ଞା କ୍ଷୀର ମିଶେଇକି ମଧ୍ୟ ଖାଇବେ। ଆଜିକାଲି ଦେଖନ୍ତୁ, ଭୋଜିରେ ଆଜ୍ଞା କ'ଣ ହେଉଛି? କ୍ଷୀରି ହେଉନାହିଁ? ଆଇଁଷ ସହିତ ମଧ୍ୟ କ୍ଷୀରି ହେଉଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ ନା, ଅନର୍ଥ କରିବେ ଅନେକ ଜାଣି ଶୁଣି ନବଣା, ଆଖି ଥାଇ ଅନ୍ଧ ହୋଇବେ ଦେଖୁଥିବେ ଆପଣ। ମହାପୁରୁଷ କହିବା କଥା ଆଜ୍ଞା କ'ଣ, ଲୋକମାନେ ଦିନକୁ ଦିନ ଆଜ୍ଞା ଅନ୍ଧ ପ୍ରକାର ହେଇଯିବେ। ଆପଣମାନେ ଦେଖନ୍ତୁ, ପାପକୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ଘୋଡ଼େଇ ଦେବେ। ଭଲ ଲୋକକୁ ଆଜ୍ଞା ସବୁଠି ମାଡ଼। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗ ମାୟା ବଢ଼ା ଇଣ କାୟା ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁହି ନୟନେ, ଆକାଶୁ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ମହାପୁରୁଷ କହିବା କଥା, ଦିନେ ଆକାଶରୁ ବଜ୍ରପାତ ହେବ, ଅଗ୍ନି ବର୍ଷା ହେବ ଆକାଶରୁ, ତାପରେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥଙ୍କର ରତ୍ନଚାନ୍ଦୁଆ ମଧ୍ୟ ନିଆଁ ଲାଗିଯିବ। ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ ନା, 7 ଦିନ ଯାଇ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି, କାଳିଆ ବୋଦାରେ ମ୍ଲେଚ୍ଛ ସଂହାରିବେ, ଆଉ ଅଳ୍ପ ଦିନକୁ ଧାଡ଼ି। ମହାପୁରୁଷ କହିବା କଥା କ'ଣ, ଆଉ ଅଳ୍ପ ଦିନ ଭିତରେ ଆଜ୍ଞା ସ୍ୱତନ୍ତ୍ର ଭାବରେ କଳିକି ରୂପ ଆରମ୍ଭ ହୋଇଯିବ, ସଂସାର ସ୍ୱତନ୍ତ୍ର ଭାବରେ ଆଜ୍ଞା ଧ୍ୱଂସ ହେବ। କାହିଁକି? ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, ଗ୍ରାମ ହେବ ମୂଳା ଭୂଇଁଲ ବଉଳ, ଯୋଗ୍ନିଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତଶ୍ରୀ। ଯାହାକି ଆଜ୍ଞା ଭୟଙ୍କର ରୋଗ ଆସିବ, ଏତେ ମାତ୍ରା ଲୋକଙ୍କ ଦେହରେ ଆଜ୍ଞା ଗ୍ରାସ କରିବ, ଲୋକମାନେ ଆଜ୍ଞା ଜଣକୁ ନେଇକି ପୋଡ଼ିକି ଆସିଲା ବେଳକୁ ଆଉ ଜଣେ ମରିକି ପଡ଼ିଥିବ। ମହାପୁରୁଷ ଲେଖିନାହାନ୍ତି ତାଙ୍କର ରୁକ୍ମିଣୀ ଗୀତରେ କ'ଣ, କାନ୍ଧେଇ କାନ୍ଧେଇ ମଡ଼ା ପାଚିଯିବ କାନ୍ଧ ଫାଟି ଚମଡ଼ା, ହେ ଭକ୍ତଗଣ ଦେହ ହବ ସରପୀଡ଼ା। ମହାପୁରୁଷ ଲେଖିଛନ୍ତି ଏ ଘଟଣାଟାକୁ। କାହିଁକି ନା ଲୋକମାନେ ଏତେ ମାତ୍ରାରେ ମରିବେ ଯେ ଯାହାକି ମଶାଣିରେ ମଧ୍ୟ ଜାଗା ହେବ ନାହିଁ, ପୋଚା ସଢ଼ା ହେଇକି ଗନ୍ଧେଇବେ। ମହାପୁରୁଷ ଲେଖିଛନ୍ତି ଯାହା ଆଗକୁ ସବୁ ଗୋଟେ ଗୋଟେ କରି ଘଟିବ। ପୁଣି ମହାପୁରୁଷ ଲେଖିଛନ୍ତି କ'ଣ, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ହାଡ଼ିଦାସ ମହାପ୍ରଭୁ ମଧ୍ୟ ଭବିଷ୍ୟବାଣୀ ଦେଇଛନ୍ତି କ'ଣ, ଭୂମି ହରପାତ ହେବ। କ'ଣ ହେବ ଭୂମି ହରପାତ? ନା ଭୂମି ରସହୀନ ହେଇଯିବ। ଆପଣମାନେ ଦେଖନ୍ତୁ, ଆଜିକାଲି ସବୁ ପନିପରିବାର ଦିନକୁ ଦିନ ଟେଷ୍ଟ କମିଗଲାଣି, ସବୁ ଜିନିଷ ଆଜ୍ଞା ଖାରିଆ ଲାଗିବ। ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ମହାପୁରୁଷ କହିଛନ୍ତି ନାଭି ଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ। ମାନେ ଏଇ ଯେଉଁ ଭୁବନେଶ୍ୱର ନାଭିଖଣ୍ଡ ଭୂମି ହେଉଛି ଭୁବନେଶ୍ୱରର, ଏଇ ଓଡ଼ିଶାର ନାଭି ହେଉଛି ଭୁବନେଶ୍ୱର। ସେଇ ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ କ୍ଷେତ୍ର ରହିଲା, ସେଇଠୁ ଭୟଙ୍କର ଭୈରବୀ ଡରି ଶୁଖିବ। ପୁଣି ମହାପୁରୁଷ କହିଛନ୍ତି କ'ଣ, କୃଷି ହବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ମହାପୁରୁଷ କହିଛନ୍ତି ଦିନକୁ ଦିନ ଲୋକମାନେ ଆଜ୍ଞା କୃଷି କାମକୁ ସ୍ୱତନ୍ତ୍ର ଭାବରେ ତ୍ୟାଗ କରିଚାଲିବେ। ଆପଣମାନେ ଦେଖନ୍ତୁ, ଆଜିକାଲି କୌଣସି ଲୋକ କହିବ କି ମୁଁ ଜଣେ କୃଷକ, ଛାତିରେ ହାତ ବାଡ଼େଇ କହୁଛି? ନା। କାହିଁକି କହୁନି? କାରଣ କୃଷକକୁ ତାର ମୂଲ୍ୟ ଠିକ୍ ଭାବରେ ମିଳୁନାହିଁ। ଦେଖନ୍ତୁ, ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆଳୁର କିଲୋ 50 ଟଙ୍କା ହେଇଗଲା, ଯଦି ପିଆଜର କିଲୋ 50 ଟଙ୍କା ହେଇଗଲା, ଯଦି ତେଲର କିଲୋ 100 150 ଟଙ୍କା ହେଇଗଲା, ସମସ୍ତଙ୍କ ମୁଣ୍ଡରେ ଚିନ୍ତା ପଶିଯାଉଛି। ଆମେ ଆପଣଙ୍କୁ ଗୋଟେ କଥା କହୁଛୁ, ଆପଣମାନେ ଗୋଟେ ଦିନ ଯାଇକି ବିଲରେ ଖଟିକି ଆସନ୍ତୁ, ଜାଣିବେ ଯେ ସେ ବିଲରେ ଖଟିବାଟା କେତେ କଷ୍ଟ। କାହିଁ ତ କେହି କହୁନାହାନ୍ତି ପେନସନ୍ ବଢ଼ିଗଲା, ଖାଲି ଆଜ୍ଞା ଆଳୁ ବଢ଼ିଗଲା, ସାରୁ ବଢ଼ିଗଲା, ଟମାଟୋ ବଢ଼ିଗଲା, ଏଇସବୁ ଜିନିଷ ଆଜ୍ଞା ଲୋକଙ୍କ ମୁଣ୍ଡରେ ଚାଲିଛି। କେହି ଆଜ୍ଞା କୃଷିର ମହତ୍ତ୍ୱ ବୁଝିବେ ନାହିଁ। ସମସ୍ତେ କହିବେ ଆଜ୍ଞା ପଇସା ବଢ଼ିଗଲା। ପଇସା କ'ଣଟେ ବଢ଼ିଲା? ଆପଣମାନେ ଦେଖନ୍ତୁ, ଗୋଟେ ଦିନର ବିଲରେ ଖଟିବେ, ଆପଣମାନେ ଜାଣିପାରିବେ ଯେଉଁ ଝାଳଟା ଦେହରୁ ବହୁଛି କେତେ କଷ୍ଟ। ମାଳିକା ସେଇ କଥା କହିଛି, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର। ନିଶ୍ଚିତ ଭାବରେ ଭୂମି ହରପାତ ହେବ, ଖାଦ୍ୟ ମିଳିବ ନାହିଁ ଲୋକଙ୍କୁ, ଅନ୍ନ ସଙ୍କଟ ଦେଖାଯିବାଟା ଥୟ।
ମହାପୁରୁଷ ମଧ୍ୟ ଲେଖିଛନ୍ତି, କୃଷି ହବ ଗୋରୁ ଚରାଲ ବଉଳ। ଯେଉଁ ବିଲରେ ଧାନ ଚାଉଳ ହବା କଥା, ସେ ବିଲରେ ଆଜ୍ଞା ଗାଈ ଚରିବ। ମହାପୁରୁଷ ଲେଖିଛନ୍ତି, କୃଷି ହବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ ଦେବେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କ'ଣ? ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ଯଦି ଚାଷ ହବନି, ନିଶ୍ଚିତ ଭାବରେ ଧାନ ଚାଉଳ ମିଳିବନି, ଲୋକ ମରିବାଟା ହିଁ ମରିବେ। ଆଗକୁ ନିଶ୍ଚିତ ଭାବରେ ସବୁ ଭୟଙ୍କର ଘଟଣାମାନ ଘଟିବ, ମନୁଷ୍ୟ ଦେଖିବ ଆଜ୍ଞା। ମାଳିକା କହିଛି ଯାହା, ଆପଣ ଦେଖିବେ ସେଇଆ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଭବିଷ୍ୟ ମାଳିକାରେ ଲେଖିଥିଲେ। ଗ୍ରନ୍ଥର ନାମ ଭବିଷ୍ୟତ ମାଳିକା। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଗୋଟେ କରି ଲେଖା ହେଇଛି। ଦୁଇ ଫାଳ ହେଲେ ହୋଇବ, ଭାନୁ ସୂର୍ଯ୍ୟ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବାଣୀ ଯେ ଟଳିବ ନାହିଁ। ଅଚ୍ୟୁତାନନ୍ଦଙ୍କର ବାଣୀ ଆଜ୍ଞା କେବେ ଟଳିବ ନାହିଁ। ଆପଣମାନେ ଦେଖନ୍ତୁ, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆଜି ଆଜ୍ଞା ସମସ୍ତେ ଏକକାର ହେଇଗଲେଣି। ସବୁ ଚାକିରିଆ ଠାରୁ ଧରିକି ଗୋଟେ ସାଧାରଣ ମନୁଷ୍ୟ ଆଜ୍ଞା ମିଛ କହିଲାଣି। ମିଛ ନ କହିଲେ ଆଜ୍ଞା ଆଜିକା ଡେଟ୍ରେ ଭାତ ନାହିଁ। ମହାପୁରୁଷ ଯାହା କହିଛନ୍ତି ପର୍ଟିକୁଲାର ଭାବରେ ଗୋଟେ ଗୋଟେ ହିଁ ଘଟୁଛି। ଆପଣମାନେ କେବେ ମାଳିକାକୁ କେବେ ନିନ୍ଦା କରିପାରିବେ? କେବେ କରିପାରିବେନି। କାହା ଜିଭରେ ମଧ୍ୟ ହାଡ଼ ନାହିଁ ଯେ କିଏ କହିଦେବ ମାଳିକାଟା ଭୁଲ। ନବବଧୂ ସ୍ୱାମୀ ଛାଡ଼ି ଗୋ ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ମାନେ ନୂଆ ବୋହୂମାନେ ଯୌବନ ଗର୍ବରେ ଆଚାରିବେ ବେଶ୍ୟାବୃତ୍ତି, ଯାହାକି ଆଜ୍ଞା ବେଶ୍ୟାବୃତ୍ତି କରିବେ ଘରମାନଙ୍କରେ। ଆଜି ଆଜ୍ଞା ହଉନାହିଁ? ଆପଣମାନେ ଦେଖନ୍ତୁ, ସ୍ୱାମୀ ଥାଇକି କିଏ କାହା ସହିତ ପଳେଇଲାଣି, ସ୍ତ୍ରୀ ଥାଇକି କିଏ କାହାକୁ ନେଇକି ପଳେଇଲାଣି, ଦିନକୁ ଦିନ ବଢ଼ି ଚାଲିଛି। ମହାପୁରୁଷ ଲେଖିଥିଲେ କ'ଣ ନା, କଳି ଶେଷ କାଳି ଖର୍ପରେ ପଡ଼ିବେ, ଖଣ୍ଡାଧାରେ ହେବେ ହଣା, ସେ ବିଟପି ନାରୀ ମାନେ ଗୋ ବଉଳ, ନାରୀରେ ନୁହନ୍ତି ଗଣା। ମହାପୁରୁଷ କହିଛନ୍ତି ସେମାନେ କେବେ ନାରୀ ନୁହଁ। ନାରୀ ହେଉଛନ୍ତି କିଏ ନା ସୀତା ଠାକୁରାଣୀ, ସତୀ ସବୁ। ଆଉ ମାତ୍ର ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁ ନିଶ୍ଚିନ୍ତ ଛତିଆ ବଟ ପଳେଇବେ, ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ଭାବରେ ତ୍ୟାଗ କରିବେ। ନିଶ୍ଚିନ୍ତ ଏ ସମୁଦ୍ର ମାଡ଼ିକି ଆସିବ, 12 ହାତ ଖଣ୍ଡା ମଧ୍ୟ ବୁଲିବ, ମାଳିକା ସତ୍ୟ ହେବ। ମାଳିକାରେ ଗୋଟେ ଗୋଟେ ହେଇ ଲେଖିଛି। ପୃଷ୍ଠା ନମ୍ବର ମଧ୍ୟ କହୁଛୁ ଆମେ ଆଜ୍ଞା 13 ପୃଷ୍ଠା। ମାଳିକାର ନାଁ ଭବିଷ୍ୟତ ମାଳିକା। ଆପଣମାନଙ୍କ ପାଖେ ଯଦି ବିଶ୍ୱାସ ନ ହେଉଛି, ଆଣିକି ଏ ବହି ପଢ଼ନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ମତାମତ କମେଣ୍ଟ ଜଣାନ୍ତୁ। ଜୟ ଜଗନ୍ନାଥ।